ହଁ ବାବା, ମୁଁ 15 ମିନିଟ୍ରେ ଯାଇକି ପହଞ୍ଚୁଛି, ବାସ୍ ଖାଲି ଟ୍ରାଫିକ୍ ଜାମ୍ ନଥିଲେ ହେଲା। ଓକେ, ହଁ।
ହ୍ୟାଲୋ ଦିଦି, ସେ ଏବେ ବାହାରି ଗଲେଣି 9 କ୍ଲବ୍କୁ।
ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଆପଣ ଇଏ କ'ଣ କରୁଛନ୍ତି?
ଦେଖ, ତମେ ହିଁ ମୋତେ ସାହାଯ୍ୟ କରିପାରିବ। ମୁଁ ବହୁତ ଆଶା ନେଇ ତମ ପାଖକୁ ଆସିଛି। ମୋ ପରିବାରକୁ ସେଭ୍ କରିଦିଅ ପ୍ଲିଜ୍, ମନା କରନି ପ୍ଲିଜ୍। ମୋର ଜଣେ ଏମିତି ଲୋକ ଦରକାର ଯିଏକି ଉର୍ମିର ଘର ଲୋକ ହେଇଥିବ, ଆଉ ସେଇ ଲୋକ ହେଉଛ ତମେ, ଯାହାଦ୍ୱାରା ମୁଁ ମୋର ପ୍ଲାନ୍କୁ ସକ୍ସେସଫୁଲ୍ କରିପାରିବି। ପ୍ଲିଜ୍ ପ୍ଲିଜ୍, ମୋତେ ସାହାଯ୍ୟ କର, ମନା କରନି ପ୍ଲିଜ୍। ଦେଖ, ତମେ ଯଦି ମୋତେ ସାହାଯ୍ୟ ନ କରିବ ତାହେଲେ ମୋ ପରିବାର ନଷ୍ଟ ହେଇଯିବ, ମୋର ସବୁ କିଛି ଚାଲିଯିବ। ପ୍ଲିଜ୍ ପ୍ଲିଜ୍, ମୋତେ ସାହାଯ୍ୟ କର ପ୍ଲିଜ୍।
ଭୂମି ମ୍ୟାଡ଼ାମ୍, ମୁଁ ଆପଣଙ୍କ ମଣିଷ ପଣିଆ ବିଷୟରେ ବହୁତ କଥା ଶୁଣିଛି, ଆଉ ଯଦି ମୁଁ ଆପଣଙ୍କ ପାଇଁ କିଛି କରିପାରିବି ତାହେଲେ ମୋ ଜୀବନ ନିଶ୍ଚୟ ଧନ୍ୟ ହେଇଯିବ। କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? Hello hello.
ହଁ, କୁହ।
ହଁ ଦିଦି, ମୁଁ ପଚାରୁଥିଲି ମୋତେ ଏବେ କ'ଣ କରିବାକୁ ହେବ?
ଶୁଣ, ଏବେ ତମେ ଯେମିତି ଉର୍ମି ଉପରେ ନଜର ରଖୁଥିଲ, ଆଗକୁ ବି ସେମିତି ହିଁ ନଜର ରଖିବ।
ହଁ ଭୂମି ଦିଦି, ଠିକ୍ ଅଛି। କିଏ ବୋଧେ ଆସୁଛି ନା କ'ଣ, ମୁଁ ରଖୁଛି।
ଏବେ ଖାଲି ମୋର ଗୋଟିଏ କାମ, ଉର୍ମି ଯେଉଁ କ୍ଲବରେ ଅଛନ୍ତି ମୋତେ ସେ କ୍ଲବକୁ ପହଞ୍ଚିବାକୁ ପଡ଼ିବ। ଜୟ, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା କାଲି ଆମ ବାହାଘର।
ମୁଁ ବି ଆଜି ବହୁତ ଖୁସି। ଏତେ ସବୁ ଘଟଣା ପରେ ସେ ଦିନ ଆସି ଆଜି ପହଞ୍ଚି ଯାଇଛି, ଯେଉଁ ଦିନର ସ୍ୱପ୍ନ ଆମେ ଦୁଇ ଜଣ ମିଶିକି ଦେଖୁଥିଲେ।
ଆଜିଠୁ ବାହାଘର ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ। ପ୍ରତି ମୁହୂର୍ତ୍ତ ମୁଁ ତମ ସାଙ୍ଗରେ ରହି ତମକୁ ଫିଲ୍ କରିବାକୁ ଚାହେଁ।
ଠିକ୍ ଯେ, ହେଲେ କେବଳ ଗୋଟେ ଦିନକୁ ଛାଡ଼ି, ଆଉ ସେ ଦିନଟା ହେଉଛି ଆଜି।
ଆଜି?
ହଁ, ଆଜି। ମାନେ ପର୍ଟିକୁଲାର ଆଜି ଦିନଟା ମୁଁ ତୋ ସହିତ ରହିପାରିବିନି।
କ'ଣ ପାଇଁ?
ଆରେ ୟାର, ବ୍ୟାଚଲର ଲାଇଫକୁ ଆଜି ମୁଁ ଏନ୍ଜୟ କରିବି, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବି, ମସ୍ତି କରିବି, ଫୁଲ୍ ବୋବାଲ।
ଓହୋ, ବ୍ୟାଚଲର ପାର୍ଟି?
ହୁଁ।
ଆରେ ବା, ତାହେଲେ ତ ବହୁତ ବଢ଼ିଆ। ମୁଁ ବି ତମ ସାଙ୍ଗରେ ସେ ପାର୍ଟିରେ ରହିବି।
ନା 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 ନା, ତୁ ସେ ପାର୍ଟିରେ ରହିପାରିବୁନି।
କ'ଣ ପାଇଁ? ମୁଁ କ'ଣ ପାଇଁ ରହିପାରିବିନି?
ଆରେ ବାବା, ସେଇଟା ହେଉଛି ବ୍ୟାଚଲର୍ସ ପାର୍ଟି, ମାନେ ସେଠି କେବଳ ବଏଜ୍ ମାନେ ଥିବେ, ଲେଡ଼ିଜ୍ not allowed.
ନାଇଁ ନାଇଁ, ପ୍ଲିଜ୍, ମୁଁ ତମ ସାଙ୍ଗରେ ଯିବି ସେ ପାର୍ଟିକୁ, ପ୍ଲିଜ୍ ଜୟ।
ମୁଁ ବି ତମ ସାଙ୍ଗରେ ପାର୍ଟିକୁ ଯିବି। ତୁ କ'ଣ ପୁଅ ପିଲା ହେଇଛୁ, ସେଠିକି ଯିବୁ? କହିଲି ପରା, boys allowed. Please take care. Bye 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 bye.
ନାଇଁ ଜୟ, ମୁଁ ଯିବି।
Bye bye bye.
ଜୟ, ଜୟ, ଶୁଣ ଜୟ।
ଶ୍ୱେତା, ତୁ?
ହଁ, ମୁଁ ଶ୍ୱେତା।
କଂଗ୍ରାଚୁଲେସନ ଭୂମି, ଲେଟ୍ରେ ହଉ ପଛେ ତୋ ବାହାଘର ଫିକ୍ସ ହେଇଗଲା।
Thank you.
ଆରେ ଏ ଭୂମି, କ'ଣ ହେଲା ତୋର? ଆରେ ତୁ ତ ଖୁସିରେ ନାଚିବା କଥା, ଏନ୍ଜୟ କରିବା କଥା, ପାର୍ଟି କରିବା କଥା, ହେଲେ ତୁ ଏମିତି ମୁହଁ କାହିଁ ଶୁଖେଇଛୁ?
କ'ଣ ଆଉ କରିବି କହ, ଜୟ ମତେ ଏକା ଛାଡ଼ି ଚାଲିଗଲେ।
ଆରେ ଜିଜୁ କୁଆଡ଼େ ଗଲେ?
କୁଆଡ଼େ ଆଉ ଯିବେ, ତାଙ୍କ ସାଙ୍ଗମାନଙ୍କ ପାଖକୁ ଯାଇଛନ୍ତି। ତାଙ୍କୁ ମୁଁ କହିଥିଲି ବାହାଘର ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ ଆମେ ଏକା ସାଙ୍ଗରେ ରହିବା, ତାକୁ ଏନ୍ଜୟ କରିବା। ହେଲେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ବ୍ୟାଚଲର ପାର୍ଟି କରିବାକୁ ଚାଲିଗଲେ। କହିଲୁ, ମତେ ସାଙ୍ଗ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ ତାଙ୍କୁ କେତେ ରିକ୍ୱେଷ୍ଟ କଲି, ହେଲେ କହିଲେ ନା କ'ଣ ଲେଡିଜ୍ not allowed.
ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ତୁ ମୋ ସାଙ୍ଗରେ ଚାଲ, ତାଙ୍କୁ ଆଜି ଜଣେଇଦେବା ସେ ଝିଅମାନଙ୍କୁ ମୋଟେ ସାଇଡ୍ କରିପାରିବେନି। ଯଦି ପାର୍ଟି ହବ ତାହେଲେ ସେ ପାର୍ଟିରେ ଆମ ଭୂମି ନିଶ୍ଚୟ ରହିବ।
ସତ?
ହଁ ସତ।
ତୁ ଏଠି?
ହଁ, ମୁଁ ଏଠି।
ଆରେ ତୁ ଏଠି କ'ଣ ପାଇଁ ଆସିଲୁ?
କାହିଁକି ନା ତମେ ଯୋଉଠି ମୁଁ ବି ସେଇଠି। ଏଇଟା ହଉଛି ମୋର ଅଧିକାର।
ଆରେ ୟାର ଭୂମି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ହଁ, ବୁଝାଉ ନା, ବୁଝା।
ଥରେ ତ ବୁଝେଇଥିଲି, ହଉ ଠିକ ଅଛି, ଆଉ ଥରେ ବୁଝଉଛି। ଏଇଟା ହେଉଛି ବ୍ୟାଚଲର୍ସ ପାର୍ଟି, ପୁଅମାନଙ୍କ ଭିତରେ ହୁଏ, ଏଠି କେବଳ ସାଙ୍ଗମାନେ ଆସନ୍ତି।
ଓ ଆଚ୍ଛା, ତମେ ଏଠି ତମ ସାଙ୍ଗମାନଙ୍କ ସହିତ ବ୍ୟାଚଲର ପାର୍ଟି କରିବ, ମୁଁ ଆଉ ମୋ ସାଙ୍ଗମାନେ କ'ଣ କରିବୁ? ତା ଛଡ଼ା କିଛି ଦିନ ପୂର୍ବରୁ ତମେ ହିଁ ତ କହିଥିଲ ନା ମତେ ସମାନ ଅଧିକାର ମିଳିବା ଉଚିତ, ମତେ ମୋ ପରିଚୟ ନିଜେ ସୃଷ୍ଟି କରିବା ଦରକାର, ଆଉ ସେ ଘରର କିଚେନ ଭିତରେ ରହି ମୋ ଜୀବନ ଆଉ ଭବିଷ୍ୟତକୁ ହଜେଇ ଦେବା ଉଚିତ ନୁହଁ। ବରଂ ଘର ବାହାରେ ମୋ ପାଇଁ ଗୋଟେ ନୂଆ ଦୁନିଆ ଅଛି, ମୋର ଘର ବାହାରକୁ ଯାଇ ଲାଇଫକୁ ଏନ୍ଜୟ କରିବା ଉଚିତ।
ହଁ ତ କର ନା, କିଏ ମନା କଲା? ତମେ ବାହାରକୁ ଯାଅ, ତମେ ତମ ସାଙ୍ଗମାନଙ୍କ ସହିତ ଏନ୍ଜୟ କର, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛି। ହଁ ଠିକ କହିଛ ତମେ, ଗୁଡ୍ ସଲ୍ୟୁସନ। ଯାଅ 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 ଯାଅ, ତମେ ତମ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବ, ଯାଅ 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 ଯାଅ, ତମ ସାଙ୍ଗମାନେ ଅପେକ୍ଷା କରୁଛନ୍ତି, ଯାଅ।
ନାଇଁ, ନାଇଁ ଜୟ, ନାଇଁ ଜୟ, ମୁଁ ଯିବିନି। ନାଇଁ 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 ଜୟ,
ତମମାନଙ୍କର କିଛି କାମ ନାହିଁ, ତମମାନେ ଏନ୍ଜୟ କର, ଆମମାନେ ଏନ୍ଜୟ କରୁଛୁ।
ନାଇଁ ନାଇଁ ଜୟ, ଆମେ ବି ପାର୍ଟିରେ ରହିବୁ। ନାଇଁ ନା ନାଇଁ ନାଇଁ ଜୟ, ଆମେମାନେ ବି ଏନ୍ଜୟ କରିବୁ।
ଚାଲ, bye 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 bye, tata, no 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 no.
ନାଇଁ ଜୟ, ପ୍ଲିଜ ଜୟ, ଜୟ।
ଆରେ କିଛି ନାହିଁ, ଭାଉଜ ପୁରା ବାହାରେ। ଆରେ ନାଇଁ।
ଜମା ମାନିବନି।
ମାନିବି କେମିତି? ଏଇଟା ତ ମୋ ଅଧିକାର। ମୁଁ କିଏ ତମମାନେ ଜାଣିଛ?
ହଁ, ତମେ ଭୂମି ବରା, ଆମ ଉଡବି ଭାଉଜ। ଜୟ ମୋବାଇଲରେ ତମ ଫଟୋ ଦେଖିଛି।
କିନ୍ତୁ ମୁଁ ତମମାନଙ୍କୁ ଜାଣିନି। ଭାବିନିଅ କାଲି ମୁଁ ରାସ୍ତାରେ ଯାଉଛି, ମାନେ ସପିଂ ପାଇଁ ଯାଉଛି, ମନ୍ଦିରକୁ ଯାଉଛି, ଓକେ? ଆଉ ସେଇଠି ତମମାନେ ମୋ ସାଙ୍ଗରେ ଦେଖାହେଲ ଆଉ ମୋତେ ୱିଶ୍ କଲ, ଆଉ ମୁଁ ତମମାନଙ୍କୁ ଛତରା ବାତରା ଟହରା ବୋଲି ଭାବିନେଲି। ହଁ, ଆଉ କେମିତି ଗୋଟେ ଏକ୍ସପ୍ରେସନ୍ ଦେଇ ତମମାନଙ୍କୁ ଆଭଏଡ୍ କରି ଚାଲିଗଲି। ତମମାନଙ୍କୁ କେମିତି ଲାଗିବ?
ହଁ, କୁହ କୁହ।
ଆଚ୍ଛା ଛାଡ଼, ନହେଲେ ତମମାନେ ଭାବ ତମମାନେ ମୋ ଘରକୁ ଆସିଛ ଆଉ ଯୋଉ ତରକାରୀ ତମମାନଙ୍କ ଆଲର୍ଜି ଅଛି ମୁଁ ତମମାନଙ୍କୁ ସେଇ ତରକାରୀ ବନେଇକି ଦେଲି, ତାହେଲେ ତମମାନଙ୍କୁ କେମିତି ଲାଗିବ?
ଭୂମି, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଏହା କହିବା ପାଇଁ ଚାହୁଁଛି ମାଇ ଡିଅର୍ ଉଡ୍ ବି ହଜବେଣ୍ଡ, ଯେ କଥାଟା ଏବେ ତମ ସାଙ୍ଗ ଭିତରେ କି ମୋ ସାଙ୍ଗ ଭିତରେ ସୀମିତ ନୁହଁ, ଏଇଟା ଏବେ ଆମ ସାଙ୍ଗମାନଙ୍କ କଥା। ଯେମିତି ତମ ଲାଇଫ୍ ତମ ଲାଇଫ୍ ନୁହଁ ଆଉ ମୋ ଲାଇଫ୍ ମୋ ଲାଇଫ୍ ନୁହଁ, ଏଇ ଲାଇଫ୍ ହେଉଛି ଆମର, ଆମ ଦି ଜଣଙ୍କର, ବୁଝିଲ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଁ ତମ ସାଙ୍ଗମାନଙ୍କୁ ଭଲ ଭାବରେ ଜାଣିଲେ ଆଉ ତମେ ମୋ ସାଙ୍ଗମାନଙ୍କୁ ଭଲ ଭାବରେ ଜାଣିଲେ ଆମର ଆଗକୁ ଲାଇଫ୍ ସ୍ମୁଥ୍ ହେଇଯିବ, ଯାହାଦ୍ୱାରା ଆମେ ସେସବୁ ପରିସ୍ଥିତିକୁ ଆଭଏଡ଼ କରିପାରିବା ଯାହା ମୁଁ ତମକୁ ଟିକେ ପୂର୍ବରୁ କହୁଥିଲି। ତମକୁ କିଏ କହିଲା ଯେ ବ୍ୟାଚଲର ପାର୍ଟି ଖାଲି ପୁଅମାନେ କରନ୍ତି? ବେଶୀ ମଜା ସେତେବେଳେ ଆସିବ ଯେତେବେଳେ ଆମେ ସମସ୍ତେ ମିଶିଯିବା ଆଉ ବହୁତ ସାରା ଏନ୍ଜୟ କରିବା, ନା କ'ଣ କହୁଛ?
ହଁ। ଆରେ ୱା ଭାଉଜ, କ'ଣ କହିଲ ମ, ବୋବାଲ, ସୁପର। ସତରେ ୟାର ଜୟ, ତୁ ବହୁତ ଲକି। ଏମିତି ବ୍ରଡ ମାଇଣ୍ଡେଡ ଲାଇଫ ପାର୍ଟନର ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଚ୍ଛା ଭାଉଜ, ତମ ମୁଣ୍ଡକୁ ଏସବୁ ଥଟ୍ ଆସିଲା କେମିତି?
କୁରକୁରେର ମସଲେଦାର ଟେଷ୍ଟ ହିଁ ସେମିତିକା, ଯିଏ ବି ଖାଇବ ତା ଖୟାଲ ଚଟପଟା ହେଇଯିବ।
ହଁ, ସତରେ ଖୟାଲ ତ
ଚଟପଟା ହେ। ଖୟାଲ ତ
ସୋ ଫାଇନାଲି ତମ ଭୂମି ମ୍ୟାଡ଼ାମ୍ ଜିତିଗଲେ।
ଆରେ ଜିଜୁ, ଇଏ ଆମ ଭୂମି, କୋଉ ମାମୁଲି ଝିଅ ନୁହେଁ ଯେ ଏତେ ସହଜରେ ହାରିଯିବ।
ଆଚ୍ଛା, ରିଏଲି?
ହଁ, ଆଗକୁ ଆଗକୁ ଦେଖ ଆମ ଭୂମି କ'ଣ କ'ଣ ସବୁ କରୁଛି।
ୱେଟ୍ ୱେଟ୍ ୱେଟ୍, କ'ଣ କ'ଣ କରୁଛି ମାନେ? କ'ଣ କରିବ କି ସେ?
ନାଇଁ ମାନେ।
କ'ଣ ନାହିଁ ମାନେ? ଦେଖ ଭୂମି, ଏଇଟା ହେଉଛି କ୍ଲବ୍, ଏଠି ଏପଟ ସେପଟ କାମ କିଛି କରିବୁନି, ମାଇଣ୍ଡ ଇଟ୍ ପ୍ଲିଜ୍।
ନାଇଁ ଯେ, ଶ୍ୱେତା ତ ଏମିତି ଖାଲି କହିଦେଲା।
ହଁ, ଠିକ କଥା, ମୁଁ ବାସ୍ ଏମିତି କହିଦେଲି ନା ଆଉ।
ଆଚ୍ଛା ଠିକ୍ ଅଛି, ଚାଲ। ଗୋଟେ ମିନିଟ୍। ହ୍ୟାଲୋ।
ଯାହା ହଉ, ଫାଇନାଲି ଉର୍ମି ଆସିଗଲା, ବହୁତ ଭଲ ହେଲା। ତୋରି ପାଇଁ ତ ମୁଁ ଏଠିକି ଆସିଛି ଉର୍ମି।
ରହିଲ କ'ଣ ପାଇଁ? ଚାଲ ଯିବା।
ଆମେ କେତେବେଳେ ଛିଡ଼ା ହେଇଥିଲୁ? ତମେ ତ ଫୋନରେ କଥା ହଉଥିଲ। ଠିକ ଅଛି, ଥାଉ।
ଥାଉ ଥାଉ ମାନେ?
ଥାଉ ମାନେ କ'ଣ, ଆମେ ଯିବୁନି?
ହେଲେ
ହଁ, ତମେ ଯାଅ ଭିତରେ, ତମ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବ। ଆମେ ଦି ଜଣ ଯାଉଛୁ। ଚାଲ ଶ୍ୱେତା।
ଆରେ ତମମାନେ କୁଆଡ଼େ ଯାଉଛ? ତମମାନେ ବି ଚାଲ।
ନାଇଁ, କିଛି ନାହିଁ।
କିଛି ନାହିଁ କ'ଣ? ଯଦି କିଛି ନାହିଁ ତାହେଲେ ଯିବାର ଅସୁବିଧା କ'ଣ ଅଛି? ଚାଲ, ତମମାନେ ଚାଲ ଭିତରକୁ, ଆସ ମୋ ସାଙ୍ଗରେ।
ଏ ନାଇଁ, ମୁଡ୍ ନାହିଁ ଆଉ।
ଆରେ ବା, ତୋ ମୁଡ଼କୁ ତ ମାନିବାକୁ ପଡ଼ିବ। ଏବେ କିଛି ସମୟ ତଳେ ଜିଦି କରୁଥିଲୁ ମୁଁ ଯିବି ମୁଁ ଯିବି ବୋଲି, ଆଉ ଏବେ ଯେତେବେଳେ ପାଖାପାଖି ପହଞ୍ଚିଗଲୁ କହୁଛୁ ମୋ ମୁଡ୍ ଚେଞ୍ଜ ହେଇଗଲା।
ମୁଡ୍ ଯାଏ, ମୁଡ୍ ତାର କ'ଣ ଅଛି, କେତେବେଳେ ବି ଚେଞ୍ଜ ହେଇଯାଇପାରେ।
ଏବେ ସେଇଟା ତ ମୁଡ୍ ନା ପାଣିପାଗ, ଯେତେବେଳେ ନା ସେତେବେଳେ ଚେଞ୍ଜ ହେଇଯାଉଛି।
ଦେଖ ଜୟ, ମୋର ତମ ପାଖକୁ ଆସିବାର ଥିଲା, ମୁଁ ଆସିଗଲି, ମୁଁ ମୋ କଥା ରଖିଲି, ମତେ ବି ଯିବାକୁ ହବ। ଶ୍ୱେତା ଚାଲ।
ଆରେ ମୁଁ ତୋତେ ଯିବାକୁ ଦେଲେ ତ, ତୁ ଚାଲ ମୋ ସାଙ୍ଗରେ।
ଆରେ ଆରେ ଜିଜୁ, ଇଏ କି ଜବରଦସ୍ତି କଥା? ଭୂମି ଯେତେବେଳେ ଯିବାକୁ ଚାହୁଁନି ତମେ କେମିତି ତାକୁ ବାଧ୍ୟ କରୁଛ ଯେ?
ଦେଖ ଯେ, ତମେ ଯାହା ବି କରୁଛ, ଏଇଟା ହେଉଛି ନାରୀ ନିର୍ଯାତନା।
ଏ ନାରୀ ନେତ୍ରୀ, ବେକାର କଥା ବନ୍ଦ କର, ଚାଲ ମୋ ସାଙ୍ଗରେ ଆ ଯିବା।
ଜୟ ପ୍ଲିଜ୍, ଜୟ ଦେଖ ନା, ମୋତେ ଘରକୁ ଯିବାକୁ ପଡ଼ିବ, ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ। ଶ୍ୱେତା ଚାଲ।
ଟିକେ ରହ, ମୁଁ ଟିକେ ଜୁସ୍ ପିଇଦିଏ। ଭାଇ ଶୁଣିଲ?
ହଁ,
ସରି ସରି ଭୂମି।
ସରି କ'ଣ? ସରି କହିଲେ କ'ଣ ହବ? ମୋ ଶାଢ଼ୀଟା ତ ଖରାପ ହେଇଗଲା ନା।
ଆରେ ତାପରେ କ'ଣ ପାଇଁ ରାଗୁଛୁ? ସେ କ'ଣ ଜାଣିଶୁଣି ଏଇଟା କରିଛି? ଆରେ ହଉ ହଉ ହେଇଗଲା।
ହଁ ଜିଜୁ, ତାକୁ ବୁଝାଅ ନା ଟିକେ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆକୁ ସଫା କରିକି ଆସୁଛି।
ହଁ ହଁ ଚାଲ, ମୁଁ ତମ ସାଙ୍ଗେ ଯାଉଛି। କ'ଣ ହେଲା? ଚାଲ।
ଜିଜୁ, କେତେବେଳେ ତ ତା କାନି ଛାଡ଼ି ଚାଲିବା ଶିଖ। ତମେ ତା ସହିତ ଲେଡିଜ୍ ୱାସରୁମ୍ ଭିତରକୁ ଯିବ ନା କ'ଣ? ଆରେ ଜିଜୁ, ମୁଁ ଅଛି, ଟେନସନ୍ କାହିଁ ନେଉଛ?
ନାଇଁ ମାନେ ମୁଁ କ'ଣ କହୁଥିଲି,
କିଛି ଟେନସନ୍ ନେବାର ନାହିଁ। ତମେ ତମ ସାଙ୍ଗମାନଙ୍କ ପାଖକୁ ଯାଅ, ମୁଁ ଭୂମିକୁ ୱାସରୁମ୍ ନେଇଯାଉଛି।
ଠିକ୍ ଅଛି ତମେ ଯାଅ, ମୁଁ ଯାଉଛି।
ଓଫୋ, କେତେ ଲେଟ୍ ହେଲାଣି। ଏ ଶ୍ୱେତାଟା କ'ଣ କରୁଛି କେଜାଣି? କ'ଣ କରୁଥିଲୁ ତୁ?
ଆରେ ବ୍ୟାଗଟା ଗାଡ଼ିରେ ରହିଯାଇଥିଲା, ଆଣିଲା ବେଳକୁ ଲେଟ୍ ହେବ ନା ନାହିଁ? ହଉ ନେ ନେ।
ଦେ ଦେ। ଭଲ ହେଲା ତୁ ତାଙ୍କୁ କହିଲୁ ଯେ ଆମେ ୱାସରୁମ୍ ଯାଇଛୁ। ଯଦି କହିଥାନ୍ତୁ ଆମେ ଚେଞ୍ଜିଂ ରୁମ୍ ଆସୁଛୁ ବୋଲି, ସେ ଆମ ପଛେ ପଛେ ପଳେଇ ଆସିଥାନ୍ତେ।
ହଁ ୟାର, ଦେଖିଲୁନି ଆମେ ୱାସରୁମ୍ କଥା କହିଲା ପରେ ବି ସିଏ କେମିତି ସାଙ୍ଗରେ ଆସିବା ପାଇଁ ବାହାରିଥିଲେ।
ହଁ ହଁ, ଠିକ୍ ଅଛି, ତୁ ଏବେ ଯା, ସେପଟେ ଦେଖୁଥା କେହି ଆସୁନାହାନ୍ତି ତ, ଯା।
ଠିକ୍ ଅଛି, ତୁ ଜଲ୍ଦି ଚେଞ୍ଜ କର।
ହଁ, ତୁ ଯା, ତୁ ଯା।
ଭୂମି, ଟିକେ ଜଲ୍ଦି କର ରେ ବାବା।
ଆରେ ହଁ ବାବା, ପିନ୍ଧୁଛି ତ, ଏତେ ବ୍ୟସ୍ତ ହେଲେ କେମିତି ହବ?
ଶୁଣ, ଯଦି କିଏ ଦେଖିଦେଲା ମତେ ଆଉ ଟୋଟାଲ ଦୋଷ ଦବୁନି କହିଦଉଛି।
ଓହୋ, ବୁଝୁଛି ମୁଁ, ହେଲେ ମୁଁ କ'ଣ କରିବି? ଏସବୁ ଚେଞ୍ଜ କରିବା ଏତେ ସହଜ ନୁହଁ।
ହଁ ବାବା ହଁ, ତୋର ଯେତେ ଲେଟ୍ କରିବାର ଅଛି କର, କିନ୍ତୁ ଯେମିତି ଧରା ନ ପଡୁ। ଆରେ ତୋର ସରିଲା କି ନାହିଁ କହିଲୁ? କିଏ କିଏ ଆପଣ?
ବଲବୀର।
ବଲବୀର?
ଚିହ୍ନି ପାରିଲୁନି ନା?
ଭୂମି, ଭଗବାନ, ସତରେ ତ ତତେ ମୋଟେ ବି ଚିହ୍ନି ହଉନି।
ଠିକ ଅଛି, ଠିକ ଅଛି, ତୁ ମୋତେ ସେ ଟଙ୍କା ବ୍ୟାଗଟା ଦେ।
ହଉ ହଉ, ତୁ ଯା, ସେ ଉର୍ମି କଥା ବୁଝ, ଆଉ ମୁଁ ଯାଉଛି ଜେଜେମାଙ୍କ କଥା ବୁଝୁଛି।
Hey Urmi, relax baby. ତୁ କ'ଣ ଆଜି ଏତେ ଟେନସନରେ ଥିଲା ପରି ଲାଗୁଛୁ?
ହଁ, ମୁଁ ଟେନସନରେ ଅଛି, ବହୁତ ଟେନସନରେ ଅଛି।
ଓ କମନ୍ ୟାର, ଏଠିକି ଆସିଲା ପରେ ବି ତୋର ଟେନସନ୍? ଏଠିକି ଆସିଲା ପରେ ତ ସମସ୍ତେ ରିଲାକ୍ସ ହୁଅନ୍ତି ନା।
ବଟ୍ ମୁଁ ରିଲାକ୍ସ ହେଇପାରିବିନି, ସେ ପର୍ଯ୍ୟନ୍ତ ରିଲାକ୍ସ ହେଇପାରିବିନି ଯେ ପର୍ଯ୍ୟନ୍ତ ମୁଁ ମୋ ଟାର୍ଗେଟରେ ନ ପହଞ୍ଚିଛି।
ଆଚ୍ଛା, ଆମକୁ କହିବୁ କି ତୋ ଟାର୍ଗେଟଟା କ'ଣ?
ପଟ୍ଟନାୟକ ଫ୍ୟାମିଲିର ବୋହୂ ହବା। ଯେ ପର୍ଯ୍ୟନ୍ତ ସେ ଘରର ମୁଁ ବୋହୂ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଆରେ, କାଲି ତ ତୋର ବାହାଘର, ଆଉ ଗୋଟିଏ ଦିନ ପରେ ତୁ ସେ ଘରକୁ ବୋହୂ ହେଇକି ଯିବୁ, ତାହେଲେ ମୁଡ୍ ଅଫ୍ କରିବାରେ କ'ଣ ଅଛି?
ଆରେ ୟାର, ତମେ ମାନେ କେହି ବୁଝିପାରିବନି। ସିଏ ମୋ ବାହାଘର କେବେ ବି ହେବା ପାଇଁ ଦବନି। ସିଏ ନିଶ୍ଚୟ କିଛି ନା କିଛି ଗୋଟେ ଗେମ୍ ଖେଳିବ।
ସିଏ? ସିଏ କିଏ?
ଭୂମି।